Hello friends, welcome back to my channel. ଦେଖନ୍ତୁ, ଏ କୁର୍ତ୍ତିର କଟିଂଟା ମୁଁ ଆର ପୂର୍ବ ଭିଡ଼ିଓରେ କରିଥିଲି। ଆପଣ ଯଦି ଏ ଭିଡ଼ିଓଟା ଦେଖିବାକୁ ଚାହୁଁଛନ୍ତି, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ଦେଖିନେବେ। ଆଜିର ଭିଡ଼ିଓରେ ମୁଁ ଏହାର ଷ୍ଟିଚିଂ କରିଛି। ଆପଣ ଦେଖନ୍ତୁ, କୁର୍ତ୍ତିର ଫିଟିଂ କେତେ ଭଲ ହେଇଛି। କାନ୍ଧ ଜମାରୁ ଖସୁନି, ନା ବେକ ପଛକୁ ଯାଉଛି, ନା କାଖର କପଡ଼ା ଆମର କାଖ ପାଖରେ ଜମା ହେଇଛି। ଆମେ ସିଲେଇଟାକୁ କେମିତି କରିଛେ, ଚାଲନ୍ତୁ ଆମେ ଭିଡ଼ିଓଟାରେ ଦେଖିବା। ଦେଖନ୍ତୁ, ଇଏ ହେଉଛି ଆମ କୁର୍ତ୍ତିର ଫ୍ରଣ୍ଟ ପାର୍ଟଟା। ମୁଁ ଆଜି ଦୁଇ ପ୍ରକାର ଉପାୟରେ ବେକଟା କଟିଂ କରିବି ଆଉ ଷ୍ଟିଚିଂ କରିବି। ଆପଣଙ୍କୁ ଯେଉଁଟା ସୁବିଧା ହେବ ଆପଣ କରିବେ। ମୁଁ ଏଇଟା କୁର୍ତ୍ତିର ଯେଉଁ ଫ୍ରଣ୍ଟ ପାର୍ଟରେ ବୁକ୍ରମରେ ବନେଇବି। ଦେଖନ୍ତୁ, ମୁଁ ବେକଟା ସାଇଜ୍ 2.5 ଇଞ୍ଚ ନେଇଛି ଉପରେ। ତାପରେ ଏଇଟା ତା ଚଉଡ଼ାଟା ମୁଁ ନେଇଛି, ତଳ ପଟଟା ମୁଁ 3 ଇଞ୍ଚ ନେଇଛି ଆଉ ତାର ଲମ୍ବଟା ମୁଁ 6.5 ଇଞ୍ଚ ନେଇଛି, କାରଣ ଅଧ ଇଞ୍ଚ ଆମର ସିଲେଇରେ ପଳେଇବ ଆଉ 6 ଇଞ୍ଚ ଆମର ବେକର ଲମ୍ବଟା ରହିବ। ତାପରେ ଏଇଠି ମୁଁ ଗୋଲ ସେପ୍ଟା ଦେଇଦେଲି। ତାପରେ ଏଇଠି 1 ଇଞ୍ଚ ଭଳିଆ ଆମେ ମାର୍ଜିନ୍ ରଖିକିରି ଏଇଟା କଟିଂ କରିବା। ତ ଚାଲନ୍ତୁ କଟିଂଟା କରିଦେବା। ଆମର ଏଇଟା ପ୍ରଥମେ ମୁଁ ବୁକ୍ରମରେ ବୁଝେଇବି, ତାପରେ ସେମିତି ନର୍ମାଲରେ କେମିତି ଆପଣ ପାଇପିନ୍ ଦେଇକିରି କରିବେ କି କେମିତି କରିବେ ସେଇଟା ମୁଁ ଦେଖେଇବି। ଦେଖନ୍ତୁ, ଆମର ବେକର କଟିଂ ହେଇଗଲା। ତାପରେ କପଡ଼ା ଉପରେ ଏଇଟା ମୁଁ ଏଇ ଯେଉଁ ପ୍ରେସ୍ କରିଦେଲା ପରେ ଏଇଟା ଆମର ରହିଗଲା ଚିପକିକିରି। ତାପରେ ଆମର ଏଇଠି ଏକ୍ସଟ୍ରା କପଡ଼ା ଗୁଡ଼ା ଆମେ କଟିଂ କରିଦେବା। ଗୋଟେ ଗୋଟେ ଇଞ୍ଚ ଆମେ ରଖିଦେଇକିରି ବାକି ଗୁଡ଼ାକ ଆମେ କଟିଂ କରିଦେବା। ତାପରେ କ'ଣ କରିବା? ଦେଖନ୍ତୁ, ଏଇ ଯେଉଁ କପଡ଼ାଟା ଆମେ ତାକୁ ଏବେ କ'ଣ କରିବା, ମେସିନ୍ରେ ସିଲେଇ କରିବା। ଦେଖନ୍ତୁ, ଏଇଠୁ ଆମେ ଫୋଲ୍ଡ କରିବା। ଏଇଠି ଫୋଲ୍ଡ କରିକି ଗୋଟେ ଆମେ ସିଲେଇଟେ ପକାଇଦେବା। ଏଇଟା ନର୍ମାଲ ସିଲେଇ, ଏମିତି ଖାଲି କପଡ଼ାଟା ରହିବା ପାଇଁ ଆମେ ଏଇଟା ସିଲେଇଟା ଦରକାର ଆମର। ଦେଖନ୍ତୁ, ଏ ସିଲେଇଟା ସରିଲା ପରେ ଆମେ କ'ଣ କରିବା, ଏଇଟାକୁ ଏମିତି ମଝିରୁ ଫୋଲ୍ଡ କରିଦେବା। ଯେଉଁଟା ଆମର ମଝି ହେବ ସେଇଠି ଟିକେ ଆମେ କଟ୍ ଲଗେଇଦେବା। ଦେଖନ୍ତୁ, ତାପରେ ଏଇଟା ହେଉଛି ଆମର ଏଇଟା କୁର୍ତ୍ତିର ଫ୍ରଣ୍ଟ ପାର୍ଟଟା। ତାର ବି ଦେଖନ୍ତୁ, ମଝିରୁ ମାପିଦେବେ, ଯେଉଁଟା ମଝି ହେବ ଲଗେଇଦେବେ। ଆମକୁ ବର୍ତ୍ତମାନ ଗୋଟେ ସିଲେଇ ପକାଇବାକୁ ପଡ଼ିବ। ଦେଖନ୍ତୁ, ଏଇ ମଝିରେ ଆମର ସିଲେଇଟା ପଡ଼ିବ। ଦେଖନ୍ତୁ, ମୁଁ ଯେଉଁ ପ୍ରୋସେସ୍ କହୁଛି, ଆପଣ ଏକଦମ ବହୁତ ସରଳରେ ଆପଣ ସିଲେଇଟା କରିବେ। ଦେଖନ୍ତୁ, ଏଇ ବୁକ୍ରମ୍ ଲଗେଇବା କିଛି ବହୁତ କଷ୍ଟ କାମ ନୁହେଁ। ଦେଖନ୍ତୁ, ଗୋଟିଏ ସିଲେଇ ପକାଇଦେଲେ ତାପରେ ସିଏ ଆଉ ହଲିବନି, ଏପଟ ସେପଟ ହେବନି। ତାପରେ ଏଇ ବୁକ୍ରମର କଡ଼େ କଡ଼େ ଦେଖନ୍ତୁ, ମୁଁ ଚିହ୍ନ ଦେଇକି ବି ଦେଖେଇଦେଲି, ବୁକ୍ରମ ଉପରେ ସିଲେଇ ଜମାରୁ ବି ପକେଇବେନି। ଦେଖନ୍ତୁ, ଏଇ କଡ଼େ କଡ଼େ ଆମର ସିଲେଇଟା ଆସିବ। ଏପଟ ସିଲେଇ କରିଦେଲେ, ତାପରେ ମୁଁ ଏପଟ ସାଇଡ଼୍ ବି ସିଲେଇ କରିବି। ମଝିରେ ଗୋଟେ ସିଲେଇ ନେଇ ଆସିବେ, ତାପରେ ଏପଟ ସାଇଡ଼୍ ବି ସେମିତି ସିଲେଇ କରିଦେବେ, କିନ୍ତୁ ବୁକ୍ରମ ଉପରକୁ ସିଲେଇଟା ନେବେନି। ଦେଖନ୍ତୁ, ମୁଁ କେଉଁଭଳି ଭାବେ ସିଲେଇ କରୁଛି। କିନ୍ତୁ ବୁକ୍ରମରେ ବେକଟା ବନେଇଲେ ବହୁତ ଫିନିସିଂ ଆସିଥାଏ, ସେଥିପାଇଁ ମୁଁ ଏଇ ବୁକ୍ରମରେ ଶିଖେଇଲି ଆପଣଙ୍କୁ। ତାପରେ ଅଳ୍ପ ଟିକେ ଟିକେ ମାର୍ଜିନ୍ ରଖିକିରି, ଅଧ ଅଧ ଇଞ୍ଚ ଯେମିତି ମାର୍ଜିନ୍ ରଖିକିରି ବାକି କପଡ଼ା ଆପଣ କଟିଂ କରିଦେବେ। ଦେଖନ୍ତୁ, ତାପରେ ଏଇ ଯେଉଁ ଅଧ ଇଞ୍ଚ ମାର୍ଜିନ୍ ରଖିଦେଲେ ଆପଣ ଏଇ ଚାରିକଡ଼ ଯାକ ଟିକେ ଟିକେ କଟ୍ ଲଗେଇଦେବେ, କିନ୍ତୁ ଧ୍ୟାନ ରଖିବେ ସିଲେଇଟା ଯେମିତି ନ କଟିବ। ତାପରେ ଏଇଟା ଓଲଟେଇ ଦେଇକିରି ଏଇ କଡ଼େ କଡ଼େ ଆମର ଯେଉଁ ବୁକ୍ରମଟା ଯେଉଁ ଲାଗିଥିଲା, ଯେଉଁ କପଡ଼ାଟା ଆମର ଯେଉଁ ଜଏଣ୍ଟ ହେଇଥିଲା, ସେଇ କଡ଼ରେ ଲଗେଇବେ। ଫାଷ୍ଟ ସିଲେଇଟା ଏଇଟା ଲଗେଇ ଦେଇକିରି ତାପରେ ଦେଖନ୍ତୁ, ଏଇଟା ଫୋଲ୍ଡ କରିଦେବେ। ବୁକ୍ରମଟାକୁ ଫୋଲ୍ଡ କରିଦେଇକିରି ଏଇଠି ଆଉ ଗୋଟେ ସିଲେଇ ସିଧାରେ ବେକର ଏକଦମ ଧାରେ ଧାରେ ଆପଣ ଲଗେଇଦେବେ। ଦେଖନ୍ତୁ, ଆମର ଫ୍ରଣ୍ଟ ସାଇଡ଼୍ ବେକଟା କେତେ ଫିନିସିଂ ସହିତ ବନିଗଲା ଆମର। ଦେଖନ୍ତୁ, ଆମର ଏଇଠି ଖାଲି ହେମ୍ ସିଲେଇଟା ଆପଣ ପରେ କରିବେ। ଆମେ ଏବେ ବ୍ୟାକ୍ ସାଇଡ଼୍ର ବେକଟା କଟିଂ କରିବା। ଆପଣ ଯଦି ଚାହିଁବେ ସେମିତି କରିପାରିବେ ବୁକ୍ରମ୍ ଲଗେଇକି, ନହେଲେ ଆପଣ ବେକ ଯେତିକି ଆପଣଙ୍କର 6.5 ଇଞ୍ଚ ରଖିକିରି ବାକି ଏମିତି କଟିଂ କରିକି ବି ଆପଣ ଚାହାନ୍ତି, ଆଗ ବେକ ହେଉ କି ପଛ ବେକ ହେଉ, ଆମେ ଏମିତି ସିଲେଇ କରିପାରିବା। ଦେଖନ୍ତୁ, ଏଇଟା ମୁଁ କଟିଂ କରିଦେଲି। ତାପରେ ଆମର ଏଇ କପଡ଼ାଟାକୁ ଆମେ ତେର୍ଛାରେ କାଟିବା। ଆମର ବେକରେ ଯେଉଁ ହେମ୍ ସିଲେଇ ହେବ ତା ପାଇଁ ଆମେ ତେର୍ଛାରେ କପଡ଼ାଟାକୁ କାଟିବା। ଦେଖନ୍ତୁ, କପଡ଼ାଟା, ଏଇ ଯେଉଁ କପଡ଼ାଟା ଆମେ କାଟୁଛେ, ଏଇଟା 1.5 ଇଞ୍ଚ ରହିବା ଦରକାର। ଏଇ 1.5 ଇଞ୍ଚ ହିସାବରେ ଆପଣ ଏମିତି ଦୁଇ ତିନିଟା ପଟି କାଟିକିରି ରଖିଦେବେ। ତାପରେ ଆମେ ତାକୁ ଜଏଣ୍ଟ କରିବା। ଜଏଣ୍ଟ କେମିତି କରିବା ଦେଖନ୍ତୁ, ଏପଟର ତେର୍ଛା ସେପଟର ଇଏ। ଦେଖନ୍ତୁ, ଆପଣ ଦେଖିଲେ ଜାଣିପାରିବେ। ଦେଖନ୍ତୁ, ମୁଁ କେମିତି ସିଲେଇ କରିବି। ତାପରେ ଏଇଠି ଆମେ ଏଇଟାକୁ ଜଏଣ୍ଟ କରିଦେବା। ଯଦି ପୁରା ଲମ୍ବା କପଡ଼ା ଥିବ ତ କିଛି ଜଏଣ୍ଟ କରିବା ଦରକାର ନାହିଁ। ଦେଖନ୍ତୁ, ତାପରେ ଏଇଟା ଯେଉଁ ତେର୍ଛା ଅଛି ଏଇଟା କଟିଂ କରିକି ସାଇଜ୍ କରିଦେଲି। ଏବେ ଆମେ ବ୍ୟାକ୍ ସାଇଡ଼୍ରେ ଆମେ କେମିତି ଜଏଣ୍ଟ କରିବା ଦେଖନ୍ତୁ। ଆପଣ ଫ୍ରଣ୍ଟ ସାଇଡ଼୍ରେ ବି ଏମିତି କରିପାରିବେ, କିନ୍ତୁ ବୁକ୍ରମରେ ଫିନିସିଂଟା ଭଲ ହେବ, ସେଥିପାଇଁ ମୁଁ ଦେଖେଇଲି। ଦେଖନ୍ତୁ, ଏଇଭଳି ଭାବେ ଆମେ ପୁରା ବେକଟା ଏମିତି ସିଲେଇ କରିଦେବା। ତାପରେ ଦେଖନ୍ତୁ, ଏଇଠି ଟିକେ ଟିକେ କଟ୍ ଲଗେଇଦେବା। କଟ୍ ଲଗେଇଲେ କ'ଣ, ଆପଣ ଥରେ ଦେଖନ୍ତୁ କଟ୍ ଲଗେଇକି କେମିତି ସେଇଟା ଓଲଟିଯିବ ବହୁତ ଆସାନୀରେ, ଆପଣଙ୍କୁ କିଛି ଆଉ କଷ୍ଟ ହେବାକୁ ପଡ଼ିବନି। ତାପରେ ଏଇ ଯେଉଁ ପଟିଟା ଆମେ ଲଗେଇଥିଲେ, ତାରି ଉପରେ ଉପରେ ଧାରେ ଧାରେ କିରି ପଟି ଉପରେ ଲଗେଇବେ, ବେକ ଉପରେ ଲଗେଇବେନି। ତ ସେଇଠି ଆମେ ଆଉ ଗୋଟେ ସିଲେଇ ଲଗେଇଦେବା। ତାପରେ ଏଇଟାକୁ ଫୋଲ୍ଡ କରିଦେଇକିରି ଆମର ଏଇଠି ଆଇରନ୍ ଭଲ ଭାବେ କରିଦେବେ, ସେଇଠି ଆମର ହେମ୍ ସିଲେଇଟି ହେବ। ତାପରେ ଆମର ବେକ ଜଏଣ୍ଟ କରିବେ। ଆମର ହେମ୍ ସିଲେଇ ଗୁଡ଼ା ପଛରେ ହେବ। ତ ବେକ ଆମର ସରି, ଏଇଟା ଆମେ କାନ୍ଧଟା ଜଏଣ୍ଟ କରିବେ। ଏଠି ହାଫ୍ ଇଞ୍ଚ ମାର୍ଜିନ୍ ଦେଇକିରି ଆପଣ ଏଇଠି କାନ୍ଧଟା ଲଗେଇଦେବେ। କାନ୍ଧ ଲଗେଇ ସାରିଲା ପରେ ଆମର ହାତ ଜଏଣ୍ଟ ହେବ। ଦେଖନ୍ତୁ, ହାତଟା ବି ମୁଁ ଏଠି ହେମ୍ ସିଲେଇ କରି ଫୋଲ୍ଡ କରିଦେଇଛି। ଆମର ହାତଟା ଜଏଣ୍ଟ କରିବ। ହାତର ଯେଉଁଟା ଦେଖନ୍ତୁ, ଏଇ ଯେଉଁ କପଡ଼ାଟା ଆମର କଟିଂ ହେଇଥିଲା ଆର୍ମହୋଲ୍ର ଆମର ସେଇଟା ଆଗରେ ରହିବ। ତାପରେ ଯେଉଁଟା ମିଡ଼ିଲ୍ ପଏଣ୍ଟ, ସେଇଠି ଗୋଟେ ଚିହ୍ନ ଦେବେ। ତାପରେ ଏଇଠି ମଝିରେ ରଖିବେ ହାତଟାକୁ। ତାପରେ ଏଇଠୁ ଆମର ମଝିରେ ରଖିକିରି ସିଲେଇ କଲେ ଆପଣଙ୍କୁ ସୁବିଧା ହେବ ଲଗେଇବାକୁ। ଦେଖନ୍ତୁ, ଏଇଠି ସିଲେଇଟା ଷ୍ଟାର୍ଟ କରିବେ। ଯଦି ଆପଣଙ୍କର କପଡ଼ା ଟିକେ ଛୋଟ ହେଇଯାଏ, ତାହେଲେ ଟିକେ ଟାଣିକିରି ହାତକୁ ସିଲେଇ କରିଦେଲେ ଆପଣଙ୍କର କିଛି ଅସୁବିଧା ହେବନି। ଆଉ ଯଦି ଟିକେ ବଡ଼ ଥାଏ, ତାହେଲେ ତାକୁ କଟିଂ କରିଦେବେ। ସାଧାରଣତଃ ଆମର ଦେଖନ୍ତୁ, ଏଇପଟେ ଆମେ ବ୍ୟାକ୍ ସେପଟ ସାଇଡ଼୍ ଲଗେଇଦେଲେ, ଏପଟ ସାଇଡ଼୍ ଲଗେଇଦେବା। ଏବେ ଆମର ସାଧାରଣତଃ ଫ୍ରଣ୍ଟ ସାଇଡ଼୍ରେ ଟିକେ ଛୋଟ ବଡ଼ ହୁଏ ଯା, ବ୍ୟାକ୍ ସାଇଡ଼୍ରେ ନର୍ମାଲ୍ ହେଇଯାଏ। ତ ଦେଖନ୍ତୁ, ଦୁଇଟାକ ହାତ ମୁଁ ଲଗେଇଦେଲି। ଏବେ ଆମେ ଫିଟିଂ ଦେବା। କେମିତି ଫିଟିଂ ଦେଉଛି ଆପଣ ଦେଖନ୍ତୁ। ଆପଣ ଯଦି ଆର କଟିଂ ଭିଡ଼ିଓ ଦେଖିଥିବେ, ମୁଁ ଭଲ ଭାବେ ବୁଝେଇଥିଲି କେମିତି ଆମେ ଫିଟିଂ ଦେଲେ ଆମକୁ ସୁବିଧା ହେବ। ଦେଖନ୍ତୁ, ଫିଟିଂର ଚିହ୍ନ ବି ଆମର ଅଛି। ଯଦି ବି ଚିହ୍ନ ଲିଭି ଯାଇଥିବ, ଆପଣ କେମିତି ଫିଟିଂ ଦେବେ ସେଇଟା ମୁଁ ବି ବୁଝେଇଛି କଟିଂ ଭିଡ଼ିଓରେ। ତ ଏବେ ଆମେ ଫାଷ୍ଟ କ'ଣ କରିବା? ହାତର ଯେଉଁ ମହୁରିଟା ଅଛି ଆମର, ଯେତିକି ଥିବ ଆପଣଙ୍କର, ଆପଣ ସେତିକି ପ୍ରଥମେ ସେଇଠି ଚିହ୍ନ ଦେବେ। ମୋର ଏଠି 6 ଇଞ୍ଚ ଅଛି, ମୁଁ ତ 6 ଇଞ୍ଚ ପାଖରେ ଗୋଟେ ଚିହ୍ନ ଦେଲି। ତାପରେ ବାକି ସବୁ ଚିହ୍ନ ମୁଁ ଦେଇଥିଲି ଆଗରୁ। ତ ସେଇ ହିସାବରେ ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି, କଟିଂ ଭିଡ଼ିଓ ଦେଖିଦେବେ। ତ ଏଇଠି ଦେଖନ୍ତୁ, ସିଲେଇଟା ମୁଁ କେଉଁ ଯାଏଁ ନେବି। ଯେଉଁ ଯାଏଁ ଆମର ଆମ ଯେଉଁ କମର, ଆମର ଯେଉଁ ଅଣ୍ଟା ପରେ ଆମର ଯେଉଁ ହିପ୍ର ଚିହ୍ନ ଦିଆହେଇଥିଲା, ସେ ହିପ୍ ଚିହ୍ନ ଯାଏଁ ନେବେ। ତାପରେ ଏଇଠି କ'ଣ କରିବେ? ଦୁଇ ତିନି ଥର ସିଲେଇଟା ଲଗେଇଦେବେ, ନହେଲେ ଏଇଟା ଖୋଲିଯିବ ଆପଣ ବାରମ୍ବାର ଓହ୍ଲେଇଲେ। ତାପରେ ଏବେ ଆମେ ଯେଉଁ ସାଇଡ଼୍ରେ ସିଲେଇଟା କେମିତି ପକାଇବା, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ସାଇଡ଼୍ ସିଲେଇଟା ଦେଖନ୍ତୁ, ଏମିତି ଫୋଲ୍ଡ କରିଦେବେ। ସବୁଠୁ ଇଜି ତରିକା ଆପଣଙ୍କୁ ମୁଁ କହୁଛି। ଫୋଲ୍ଡ କରିଦେଇକିରି ଆପଣ କ'ଣ କରିବେ? ଆକୁ ପ୍ରେସ୍ କରିବେ। କେମିତି ପ୍ରେସ୍ କରିବେ ଦେଖନ୍ତୁ। ଏଇ ଯେଉଁ ଫୋଲ୍ଡ କଲା ପରେ ଏଇ ଚିହ୍ନଟା ହେଇଗଲା। ତାପରେ ଆଉ ଥରେ ଏଇଠି ଫୋଲ୍ଡ କରିଦେଲେ। ଦେଖନ୍ତୁ, ପ୍ରେସ୍ କଲା ପରେ ଆଉ ଇଏ ଏପଟ ସେପଟ ଆଉ ହେବନି। ତାପରେ ତାର ସେଇ ମାପରେ ଆପଣ ସେ ଆର ପଟ ସାଇଡ଼୍ରେ ବି ଏମିତି ଫୋଲ୍ଡ କରିଦେବେ। ଦେଖନ୍ତୁ, ମୁଁ କେଉଁଭଳି ଭାବେ ଫୋଲ୍ଡ କରୁଛି ଆପଣ ଦେଖନ୍ତୁ। ତାପରେ ପ୍ରେସ୍ କରିଦେବେ। ପ୍ରେସ୍ କଲା ପରେ ତାପରେ କ'ଣ କରିବେ? ଏଇଠି ଗୋଟେ ଗୋଟେ ଆପଣ ଯଦି ଏମିତି ସୁବିଧା ହେବ କରନ୍ତୁ, ନହେଲେ ଦେଖନ୍ତୁ, ଏଇଠି ଗୋଟେ ଗୋଟେ ମୁଁ ପିନ୍ ଲଗେଇଦେଲି। ଇଏ ଆଉ ଏପଟ ସେପଟ ହେବନି। ଦେଖନ୍ତୁ, ଏଇଠି ପିନ୍ ଲଗାଇଲା ପରେ ଆପଣଙ୍କର ଇଚ୍ଛା ହେଲେ ଆପଣ ଆକୁ ମେସିନ୍ରେ ସିଲେଇ କରନ୍ତୁ କି ଆଉ ହେମ୍ ସିଲେଇ କରନ୍ତୁ। ଦେଖନ୍ତୁ, ମୁଁ ଏଥିରେ କିନ୍ତୁ ହେମ୍ ସିଲେଇରେ ମୁଁ କରୁଛି। ହେମ୍ ସିଲେଇରେ କଲେ କ'ଣ, ସିଲେଇଟା ବିଲକୁଲ ଦେଖାଯିବନି। ଦେଖନ୍ତୁ, ମୁଁ ହେମ୍ ସିଲେଇ କରି କରିଛି। ଦେଖନ୍ତୁ, ଏ ସିଲେଇଟା ବିଲକୁଲ ବି ଦେଖାଯାଉନି। ଆପଣଙ୍କୁ ଯେମିତି ସୁବିଧା ହେବ ସେମିତି କରନ୍ତୁ। ତାପରେ ଆମର ସେପଟ ଦୁଇ ସାଇଡ଼୍ରେ ସିଲେଇ କଲା ପରେ ଆମର ଲାଷ୍ଟରେ ଆମର ଏଇ ତଳ ଭାଗଟା ସିଲେଇ ହେବ। ମୁଁ ଆପଣଙ୍କ ଯେତିକି ମାର୍ଜିନ୍ ରଖିଥିବେ, ଦେଖନ୍ତୁ, ମୁଁ 2 ଇଞ୍ଚ ମାର୍ଜିନ୍ ରଖିଥିଲି, ସେଇଥିରେ ଚିହ୍ନ ଦେଇଦେଲି ଭଲକିରି 2 ଇଞ୍ଚରେ। ତାପରେ ଏଇଟାକୁ ମୁଁ ଫୋଲ୍ଡ କରିଦେଲି। ଦେଖନ୍ତୁ କେମିତି ଫୋଲ୍ଡ କରୁଛି। ଫୋଲ୍ଡ କରିକିରି ପୁଣି ଯେମିତି ଆମେ ପ୍ରେସ୍ କରିଥିଲେ, ସେଇ ଟାଇପ୍ର ପୁଣି ପ୍ରେସ୍ କରିଦେବା। ଦେଖନ୍ତୁ, ପ୍ରେସ୍ କଲେ ପୁରା ଚିହ୍ନଟା ରହିଯିବ। ଆପଣଙ୍କୁ ଆଉ ମେସିନ୍ରେ ସିଲେଇ କରନ୍ତୁ କି ହାତରେ କରନ୍ତୁ, ଯେମିତି ବି କରନ୍ତୁ, ଆପଣଙ୍କୁ ସୁବିଧା ହେବ ସେଇ ଟାଇପ୍ର ଆପଣ କରିବେ। ଦେଖନ୍ତୁ, ମୁଁ ଏଥିରେ ସବୁଥିରେ ମୋର ହେମ୍ ସିଲେଇ କରିଛି, କାରଣ ହେମ୍ ସିଲେଇରେ ଭଲ ଫିନିସିଂ ଦେଖାଯାଏ। ତ ମୁଁ ସବୁଆଡ଼େ ହେମ୍ ସିଲେଇରେ ଏଇ ସିଲେଇ ଗୁଡ଼ାକ କରିଦେଇଛି। ଦେଖନ୍ତୁ, ଆମର ଏଇ ଏମିତି ଭାବେ ରଖିଦେବେ। ଫିର୍ ଆ ଦେହରେ ଆପଣ ପିନ୍ ଲଗେଇଦେବେ। ଏଠି ପ୍ରେସ୍ କରିକି ତାପରେ ସିଲେଇ କରିଦେବେ। ଆମର ଷ୍ଟିଚିଂ ସରିଗଲା।